ସମ୍ବଲପୁରୀ ସୂତା ଶାଢ଼ୀର ନୂଆ ନୂଆ କଲେକ୍ସନ ଯେଉଁମାନଙ୍କୁ ପସନ୍ଦ, ଏ ହଲ୍ ମିସ୍ କରିବେ। ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ସମ୍ବଲପୁରୀ ସୂତା ଶାଢ଼ୀର ନୂଆ ନୂଆ କଲେକ୍ସନ ଆପଣମାନଙ୍କୁ ବହୁତ ଭଲ ଲାଗେ, ଆଜିର ଗୋଟିଏ ନୂଆ କଲେକ୍ସନ ସହିତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଭିଡ଼ିଓ। କହିଛି ମୋ ହଲ୍ରେ ଷ୍ଟାର୍ଟିଂରେ ୟେଲୋ ଥିବ, ରେଡ୍ ଥିବ, ନହେଲେ ଗୋଟେ ପିଙ୍କ କଲର୍ ଥିବ। ତ ସେଇଭଳି ଆଜି ଆପଣ କାଟାଲଗ ଦେଖନ୍ତୁ କେମିତି ଶାଢ଼ୀ ଅଛି। କିଛି ଶାଢ଼ୀ ଏମିତି ଥାଏ, ପାଖାପାଖି ଦେଖା ହୁଏ, କିନ୍ତୁ ଆପଣଙ୍କ ରିଏଲ୍ ହ୍ୟାଣ୍ଡରେ ଆସିଲା ପରେ ଆପଣ ଡିଫରେନ୍ସ ଜାଣିପାରନ୍ତି। ଯେମିତିକି ମୋତେ ପାଖାପାଖି ଦେଖାଯାଉଥିଲା ଏଇଟା ଗୋଟେ ଶାଢ଼ୀ, ଯୋଉଟାକି ତାର ପାଖାପାଖି ଆଉ ଗୋଟେ ଶାଢ଼ୀ ଅଛି। ତ ସେଇଟା ବି ଆପଣ ଗୋଟେ ହଲ୍ରେ ସେୟାର କରିଥିଲି, ଦେଖିଥିବେ। ତ ଦେଖନ୍ତୁ, ଶାଢ଼ୀଟି କିଛି ଏମିତି ହିଁ ରିସିଭ୍ ହେଇଛି। ତ ଆଜିର ଯୋଉଟା ଫାର୍ଷ୍ଟ ଶାଢ଼ୀ ଆପଣଙ୍କୁ ସେ ପିଙ୍କ କଲର୍ ଉପରେ ମିଳୁଛି, ତ କିନ୍ତୁ ବର୍ଡର ଅଲଗା ଅଛି, ଯୋଉଟାକି ବେଶୀ ଆପଣଙ୍କର ପଶାପାଲି କିମ୍ବା ଇକତ ଏଇଭଳି ପାଟର୍ନରେ ମିଳେ। ତ ଏହାର ଯୋଉ ବର୍ଡରଟା ମିଡ଼ିୟମ ବର୍ଡର ଉପରେ ମିଳୁଛି, ଯୋଉଟାକି ଗ୍ରୀନ୍ କଲର୍ରେ ଆଉ ଆପଣଙ୍କର ବିଚ୍ କଲର୍ର ମିକ୍ସ ହେଇକି ଆପଣଙ୍କୁ ମିଳୁଛି ଇକତ ପ୍ରିଣ୍ଟ, ଯୋଉଟାକି ଦିଟା ଲାଇନ୍ରେ ଯାଇଛି, ମଝିରେ ଗୋଟେ ଗ୍ୟାପ୍ ରହିଛି, ଯୋଉଟାକି ଆପଣ ଦେଖିପାରୁଥିବେ। ଆଉ ଯୋଉଟାକି ପୁରା ପତ୍ର ଗ୍ରୀନ୍ କଲର୍ ଟାଇପ୍ର ଅଛି। ଯଦି ଆପଣଙ୍କର ମାନେ ପତ୍ର ଗ୍ରୀନ୍ କଲର୍ର ଅଛି ବ୍ଲାଉଜ, ତ ମିକ୍ସ ମ୍ୟାଚ୍ କରିବେ, ନହେଲେ ଆପଣଙ୍କର ଏଥିରେ ଆହୁରି ବହୁତ ମଲ୍ଟି କଲର୍ ମିଳିବ। ଦେଖିଲେ, ଏଇଟା ଗୋଟେ ଅଲଗା ଲୁକ୍ ରହୁଛି, ଯୋଉଟାକି ବର୍ଡର ଆପଣ ଦେଖିଲେ ଏମିତି ଅଛି ଉପର ବର୍ଡର, ତଳ ବର୍ଡର ଆପଣଙ୍କୁ ଟିକେ ଅଲଗା ମିଳିବ। ଯୋଉଟାକି ସେଇଠି ଆପଣ ଗୋଟେ ଦେଖିଲେ ପାଟର୍ନ, ଏଇଠି ଆପଣଙ୍କର ସେଇ ଇକତ ପ୍ରିଣ୍ଟଟା ଦି ସାଇଡ୍ରେ ରହିବ, ମଝିରେ ରହିବ ପଶାପାଲି, ଯୋଉଟାକି ମିକ୍ସ ଅଛି। ପଶାପାଲି ଆଉ ଇକତ ପାଟର୍ନ ଦୁଇଟା ଯାକ ମିକ୍ସ। ଯେମିତି କହିଲି, ମଲ୍ଟି କଲର୍ ବ୍ଲାଉଜରେ ଏଇଟା ବି ଭଲ ଲାଗିବ, ମାନେ ଯେକୌଣସି ବ୍ଲାଉଜ ଆପଣ ମିକ୍ସ ମ୍ୟାଚ୍ କରିପାରିବେ। ଏଇଠି ହ୍ୱାଇଟ୍ ଅଛି ଆଉ ଆପଣଙ୍କର ଯୋଉଟାକି ରୟାଲ ବ୍ଲୁ କଲର୍ର ଆପଣଙ୍କର ମିଳୁଛି, ଯୋଉଟାକି ଆପଣ ଚାହିଁଲେ ଅଲଗା ଅଲଗା ବ୍ଲାଉଜରେ ମିକ୍ସ ମ୍ୟାଚ୍ କରିପାରିବେ। ବର୍ଡର ଆପଣଙ୍କୁ ମିଡ଼ିୟମରେ ହିଁ ମିଳିଲା। ପୁରା ବଡ଼ିଟା ଆପଣଙ୍କୁ ଦେଖନ୍ତୁ କେମିତି ମିଳୁଛି। ପୁରା ବଡ଼ିଟା ଆପଣଙ୍କୁ ପିଙ୍କ କଲର୍ ଉପରେ ମିଳୁଛି, ତା ସାଙ୍ଗରେ କିଛିଟା ଅଲଗା ମଲ୍ଟି କଲର୍ ବି ମିକ୍ସ ହେଇକି ରହୁଛି, ଯୋଉଟାକି ଶାଢ଼ୀଟାକୁ ଓଭରଅଲ୍ କହିପାରିବା ଗୋଟେ ମଲ୍ଟି କଲର୍ର ଶାଢ଼ୀ। ପୁରା ବଢ଼ିଆ ୱାର୍କ ଉପରେ ମିଳୁଛି, ଯୋଉଟାକି ଆପଣ ସେଇ ଟ୍ରାଡିସନାଲ୍ ୱାର୍କ କହିପାରିବା। ପୁରା ଫ୍ଲାୱାର ପ୍ରିଣ୍ଟ ରହୁଛି, ତା ସାଙ୍ଗରେ ଟ୍ରାଡିସନାଲର ସବୁ ଘର ରହୁଛି, ଯୋଉଟାକି ବହୁତ ଭଲ ଲାଗୁଛି। ଆଉ ଶାଢ଼ୀର କ୍ୱାଲିଟି ବହୁତ ବଢ଼ିଆ ଅଛି। ମାନେ ଶାଢ଼ୀଟା ଯେଉଁ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମିଳୁଛି, ଯୋଉଟା ଆମର ମାନେ ବହୁତ ଜଣ ପଚାରନ୍ତି ବଜେଟଟା କେତେ, ସେ 300ରୁ 450 ଭିତରେ ରହୁଛି। ଏମିତି ତ ଅନଲାଇନ୍ ଆପଣଙ୍କୁ ପ୍ରାଇସ୍ ଅପ୍ ଆଣ୍ଡ ଡାଉନ୍ ରହେ, ଯେହେତୁ ମାନେ ଅନଲାଇନ୍ର ପ୍ରାଇସ୍ଟା ଫ୍ଲକ୍ଚୁଏସନ୍ ଜାଦା ହୁଏ, ତ ତେଣୁକରି ଆପଣମାନେ ଚେକ୍ କରିନେବେ। ପୁରା ବଡ଼ିର ୱାର୍କ କେତେ ସୁନ୍ଦର ଭାବରେ ମିଳୁଛି, ଆପଣମାନେ ଦେଖିପାରୁଥିବେ। ଶାଢ଼ୀ ଗୁଡ଼ାର ଲେନ୍ଥ ରହୁଛି 5.5 ମିଟର, ଯୋଉଟାକି ବାର ବାର ଆପଣମାନେ ପ୍ରଶ୍ନ ପଚାରନ୍ତି, ତ ତାର ଉତ୍ତର ହିସାବରେ କହିଦେଲି। ଆଉ କାନି ଆପଣଙ୍କୁ ବହୁତ ସୁନ୍ଦର ମିଳୁଛି, ଯୋଉଟାକି ଆପଣଙ୍କୁ ସେ ଗ୍ରୀନ୍ କଲର୍ ଉପରେ ଆପଣଙ୍କୁ ମଲ୍ଟି କଲର୍ର ୱାର୍କ ମିଳୁଛି। ମଲ୍ଟି କଲର୍ ବେଶୀ କହିପାରିବା, ଯୋଉଟାକି ଗ୍ରୀନ୍ କଲର୍ ଉପରେ ମଷ୍ଟାର୍ଡ ୟେଲୋ କଲର୍ର ଫ୍ଲାୱାର ପ୍ରିଣ୍ଟଟା ମିଳୁଛି, ଯୋଉଟାକି ବହୁତ ଭଲ ଲାଗୁଛି। ସେମିତି ଯେମିତିକି ବର୍ଡର ଥିଲା ଆପଣଙ୍କର ଉପରେ, ସେ କାନିରେ ବି ଆସିକି ସେଇ ପାଟର୍ନଟା ବଜାୟ ରହିଛି, ମାନେ ଅଲଗା ହେଇନି। ତଳେ ବି ସେଭଳିଆ ରହିଛି। ଦୁଇପଟ ସାଇଡ଼୍ରେ ଦୁଇଟା ସେଇ ସେମ୍ ଟୁ ସେମ୍ ବର୍ଡର ରହିକି ମଝିରେ ଖାଲି ଏ ଫ୍ଲାୱାର ପାଟର୍ନ ବ୍ଲାଉଜଟା ବହୁତ ବଢ଼ିଆ ଲାଗୁଛି। ଆପଣଙ୍କର ପିଙ୍କ କଲର୍ ଆଉ ବେଶୀ ଗ୍ରୀନ୍ କଲର୍ ହାଇଲାଇଟ୍ ହେଇଛି। ଚାହିଁଲେ ଆପଣ ଦୁଇଟା କଲର୍ ଭିତରୁ କିଛି ଆପଣ ଗୋଟେ ୱେର୍ କରିପାରନ୍ତି। ଆଉ ଏଇଟା ଯେହେତୁ ତିନି ଟିକିଆ ପାଟର୍ନ ରହୁଛି, ଯୋଉଟାକି ଆମର ବେଶୀ ରୁହେ, ତ ଏଇଭଳିଆ ଶୋଇଲା ଶୋଇଲା ଟାଇପ୍ର ପାଟର୍ନଟା ବେଶୀ ଭଲ ଲାଗୁଛି। ଲୁକ୍ଟା ବି ବହୁତ ବଢ଼ିଆ ସାଇଡ଼୍ରେ ଦେଖାଯାଉଥିଲା। ତା ସାଙ୍ଗରେ ଟ୍ରାୟନ୍ ବି ରହୁଛି, ଆପଣମାନେ ଜଜ୍ କରିପାରିବେ କି ଆପଣଙ୍କ ବଡ଼ିରେ କେମିତି ମାନେ ଲାଗିବ ସେଇଟା, ସେଥିପାଇଁ ଟ୍ରାୟନ୍ ଦେଇଛି। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି ଥରେ ଦେଖନ୍ତୁ। ଆପଣଙ୍କୁ ଆପଣ ଯେଉଁଠି ବି ଦେଖୁଛନ୍ତି, ଯେକୌଣସି ପ୍ଲାଟଫର୍ମରେ ଦେଖୁଛନ୍ତି, ଆପଣଙ୍କୁ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆପଣଙ୍କୁ ମିଳିଯିବ, ୟାର ଲିଙ୍କ୍ ମିଳିଯିବ କମେଣ୍ଟରେ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯେଉଁଟାକି ଆପଣମାନେ ଚେକ୍ କରିନେବେ। ଆଉ ବହୁତ ଜଣ ପଚାରନ୍ତି ପ୍ରାଇସ୍ କେତେ, ତ ସେଇ ଲିଙ୍କ୍ରେ ହିଁ ଯାଇକି ଚେକ୍ କରନ୍ତୁ, ଆପଣଙ୍କୁ ପ୍ରାଇସ୍ ବି ଜଣାପଡ଼ିବ। ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ କୌଣସି ଅସୁବିଧା, ଆପଣମାନେ ଲିଙ୍କ୍ କିମ୍ବା DM ଲେଖନ୍ତୁ, ମୁଁ ଦେଖିଲେ ନିଶ୍ଚୟ ଲିଙ୍କ୍ ପଠାଇଦେବି। ଆପଣମାନେ ଶାଢ଼ୀ ଚାହିଁଲେ ବାଏ ବି କରିପାରିବେ, ଆପଣଙ୍କ ଇଚ୍ଛା। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀର କ୍ୟାଟାଲଗ କିଛି ଏମିତି, ଯେଉଁଟାକି ଆପଣଙ୍କୁ ଜଣେ ଜଣେ ପଚାରନ୍ତି। ଆକ୍ଚୁଆଲି ଫେସବୁକ୍ରେ ଯେଉଁ ଫଟୋ ପୋଷ୍ଟ, ମୋର ଉଦ୍ଦେଶ୍ୟ ଆପଣମାନଙ୍କର ଡାଉଟ୍ କ୍ଲିୟର ହଉ। ଆକ୍ଚୁଆଲି ଯେଉଁଟା ଆପଣ ଆପ୍ରେ ଦେଖୁଛନ୍ତି, ସେଇଟା ମାନେ ସେମାନଙ୍କର ଲାଇଟ୍ କ୍ୟାମେରା ଯୋଗୁଁ ସେ ଟିକେ ଅଲଗା ଦେଖା ହୁଏ, ଆମ ରିଏଲ୍ ହ୍ୟାଣ୍ଡରେ ଟିକେ ଅଲଗା ଦେଖା ହୁଏ। ଆପଣ ଟିକେ ଦେଖି ନିଅନ୍ତୁ କ୍ୟାଟାଲଗଟା କେମିତି ଦେଖାହେଉଛି, ପାଖରୁ ବି ଦେଖିବାକୁ ଚେଷ୍ଟା କରୁଛି। ଆପଣଙ୍କର ଶାଢ଼ୀ ଦେଖନ୍ତୁ, କ୍ୟାଟାଲଗ ଟୁ ଶାଢ଼ୀ କେମିତି ଦେଖାହେଉଛି। ଯେଉଁମାନେ କିଛି ଜାଣିପାରୁଛନ୍ତି, କମେଣ୍ଟରେ ଜଣାନ୍ତୁ। ତ ଓପନ୍ କରିବା। ବେସିକାଲି ଶାଢ଼ୀଟା ଆପ୍ରେ ଆପଣଙ୍କୁ ଯେମିତି ଦେଖାହେବ, ଟିକେ ଡିଫରେନ୍ସ ମିଳିବ, ଯେଉଁଟାକି ରିଏଲ୍ ହ୍ୟାଣ୍ଡରେ ମୋତେ ମଷ୍ଟାର୍ଡ ୟେଲୋ ଦେଖାହେଉଛି, କିନ୍ତୁ ସେଇଥିରେ ଟିକେ ଅଲଗା କଲର୍ ଦେଖାହେଉଥିଲା, ଯେଉଁଟାକି ଆପଣମାନେ ଜାଣନ୍ତି କ୍ୟାମେରା ଯୋଗୁଁ ଦେଖା ହୁଏ। ତାପରେ ମୋର କ୍ୟାମେରା ବି ଟିକେ ଅଲଗା ଦେଖାହେଉଥିବ, ଆପଣଙ୍କ ରିଏଲ୍ ହ୍ୟାଣ୍ଡରେ ବି ଅଲଗା ଦେଖାହେଉଥିବ। କିନ୍ତୁ ମୋତେ ଯାହା ରିସିଭ୍ ହେଇଛି ଆପଣଙ୍କୁ କହୁଛି। ଆପଣଙ୍କୁ ବହୁତ ପତଳା ବର୍ଡ଼ରରେ ଟ୍ରାଇବାଲ୍ ୱାର୍କ ମିଳୁଛି, ଯେଉଁଟାକି ପୁରା ବଡ଼ିରେ ଯେମିତି କହିଲି ଆପଣଙ୍କୁ ମଷ୍ଟାର୍ଡ ୟେଲୋ କଲର୍, ତା ସାଙ୍ଗରେ ମେରୁନ୍ କଲର୍ର କମ୍ବିନେସନ୍ ଆପଣଙ୍କୁ ମିଳିବ। ବର୍ଡ଼ରରେ ଆପଣଙ୍କୁ ଛୋଟିଆ ବର୍ଡ଼ରଟେ ମିଳୁଛି ଟ୍ରାଇବାଲ୍ ୱାର୍କ ସହ।
ଆପଣଙ୍କୁ ତଳେ ବି ସେଇ ଛୋଟିଆ ବର୍ଡରଟା ହିଁ ମିଳୁଛି, ଯେଉଁଟାକି ଟ୍ରାଇବାଲ ୱାର୍କ ଆଉ ଛୋଟ ଛୋଟ ଟେମ୍ପଲ ଡିଜାଇନ ସାଇଡ଼୍ରେ ଯାଇଛି, ଆପଣ ଦେଖିପାରୁଥିବେ। ଆଉ ଫୁଲ୍ ବଡ଼ିରେ ଯେଉଁ କାମଟା ମୋତେ ବେଶୀ ଆଟ୍ରାକ୍ଟିଭ୍ ଲାଗିଥିଲା, ସେଇଟା ସେମ୍ ଟୁ ସେମ୍ ହିଁ ରିସିଭ୍ ହେଇଛି, ଯେଉଁଟାକି ଯେମିତି ନବକୋଟି ପାଟର୍ନଟା ଟ୍ରେଣ୍ଡିଂରେ ଅଛି, ତ ସେଇ ପାଟର୍ନଟା ଆଉ ପ୍ଲସ୍ ଟ୍ରାଇବାଲ ୱାର୍କ ତାକୁ ମିକ୍ସ କରିକି ଗୋଟେ ପାଟର୍ନ କ୍ରିଏଟ୍ କରାହେଇଛି, ଯେଉଁଟାକି ମୁଁ କହିବି କି ଆପଣ ବେସିକାଲି ମାନେ ନିଜ ହାତରେ ଯେତେବେଳେ ଧରିବେ ଜାଣିପାରିବେ, କିନ୍ତୁ ଏମିତି ଦୂରରୁ ଆପଣ ଜାଣିପାରିବେ ନାହିଁ। ଆକ୍ଚୁଆଲି ସେ ଭାଇବ୍ ଦେଉଛି ଆପଣଙ୍କୁ ନବକୋଟି ଡିଜାଇନ୍ ଭଳିଆ ଭାଇବ୍ ଦେଉଛି, କିନ୍ତୁ ଟ୍ରାଡିସନାଲ ୱାର୍କ ସବୁ ଏଇଥିରେ ଅଛି। ମାନେ ଆପଣଙ୍କର ହାତୀଠୁ ଆରମ୍ଭ କରି ଘୋଡ଼ା ଆଉ ଆପଣଙ୍କର ସବୁ ଜିନିଷ, ଆମ ଓଡ଼ିଶାରେ ଯେଉଁଟାକି ବେଶୀ ଫେମସ୍, ସବୁ ଜିନିଷ ଅଛି। କୁଡ଼ିଆ, ଆପଣଙ୍କର ଯେଉଁଟାକି ଶଗଡ଼ ଗାଡ଼ି, ସବୁ ଜିନିଷ ଏଥିରେ ମିଳୁଛି। ଶାଢ଼ୀଟା ଗୋଟେ ନୂଆ ଲୁକ୍ ଉପରେ ଆପଣଙ୍କୁ ନୂଆ କଲର୍ ଉପରେ ମିଳୁଛି। ଆଉ ଏଇଭଳି ପିସ୍ ଗୁଡ଼ା ବେଶୀ ଆଉଟ୍ ଅଫ୍ ଷ୍ଟକ୍ ହୁଏ, କାରଣ ଏଗୁଡ଼ା ସବୁ ୟୁନିକ୍ ପିସ୍ ଥାଏ। ଯଦି ଆପଣମାନଙ୍କୁ ଏସବୁ ଶାଢ଼ୀ ଦରକାର, ଯେତେବେଳେ ଦେଖାଉଛି, ଯଦି ଷ୍ଟକ୍ରେ ଅଛି ଆପଣମାନେ ନିଶ୍ଚୟ ନେଇଯିବେ, କାରଣ ପରେ ମୋତେ କହିଲେ ମୁଁ ଆଉଟ୍ ଅଫ୍ ଷ୍ଟକ୍ କିଛି କରିପାରିବିନି। ତ ଶାଢ଼ୀଟି ବହୁତ ବଢ଼ିଆ ଲାଗୁଛି। ଶାଢ଼ୀ ବହୁତ ସଫ୍ଟ ଅଛି। ମୋତେ ଟିକେ ମିକ୍ସ କଟନ୍ ଭଳିଆ ଲାଗୁଛି। ପିଓର କଟନ୍ ତ ସବୁଗୁଡ଼ା ପିଓର କଟନ୍ ଦେଖାଉଛି, କିନ୍ତୁ ଏଇଟା ଟିକେ ହାତକୁ ମେଟେରିଆଲଟା ଟିକେ ମିକ୍ସ ଟାଇପ୍ର ଲାଗୁଛି। କିନ୍ତୁ ଆକ୍ଚୁଆଲି ମୋତେ ଲାଗୁଛି ଧୋଇଲା ପରେ ସଫ୍ଟ ହେଇଯିବ, ସଫ୍ଟ କଟନ୍ ଭଳିଆ ଲାଗିବ। କିନ୍ତୁ ଏମିତି ହାତରେ ଟିକେ ଖସଖସ ଟାଇପ୍ର ଲାଗୁଛି ବୋଲି ମୋତେ ଲାଗୁଛି ଏଇଟା ମିକ୍ସ ରହିଥିବ। କିନ୍ତୁ ଆପଣମାନେ ରିଏଲ୍ ହ୍ୟାଣ୍ଡରେ ରିସିଭ୍ କଲେ ବେଶୀ ଜାଣିପାରିବେ। ଆଉ ଶାଢ଼ୀର ପୁରା ଓଭରଅଲ୍ ଲୁକ୍ ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଏହାର ମାନେ ଲେନ୍ଥ ରହୁଛି ତ ସବୁଗୁଡ଼ା 5.5 ମିଟର ଆଉ ପାଞ୍ଚ ଛଅଟା ପ୍ଲେଟ୍ସ ହେଇଯାଉଛି। ଆପଣ ଏସବୁ ଯେତିକି ଶାଢ଼ୀ ଆପଣ ଦେଖାଉଛି, ଏଇ ଶାଢ଼ୀଟା ମୋତେ ଲାଗୁଛି ଟିକେ ଯିବା ଆସିବା ବି କୁଆଡ଼େ କରିପାରିବେ ଚାହିଁଲେ। ଡେଲି ୟୁଜ୍ ହିସାବରେ କରୁଛନ୍ତି, ଏଇଟା ବହୁତ ବଢ଼ିଆ ଲୁକ୍ଟା କ୍ରିଏଟ୍ ହେଉଛି ନା। ଚାହିଁଲେ କୁଆଡ଼େ ଟିକେ ଯାଇପାରିବେ ଏମିତି, ମାନେ ସର୍ଟ ଟର୍ମ ପାଇଁ କେଉଁଠି ଯାଉଛନ୍ତି ଟିକେ, ନିହାତି ଯାଇପାରିବେ। ଆଉ ଘରେ ଛୋଟ ମୋଟ ପୂଜା ଫଙ୍କସନ୍ରେ ପିନ୍ଧିବେ, ବହୁତ ନୂଆ ଲୁକ୍ କ୍ରିଏଟ୍ ହେଇଯିବ। ୟା ସାଙ୍ଗରେ ବେଶୀ ଆପଣଙ୍କୁ ଯେହେତୁ ପୁରା ବଡ଼ିରେ ହାଇଲାଇଟ୍ ହେଇଛି ମଷ୍ଟାର୍ଡ ୟେଲୋ କଲର୍, ତ ଚାହିଁଲେ ସେଇଟା ବି କରିପାରିବେ। ମଲ୍ଟି କଲର୍ ଯେହେତୁ ଆପଣ କିଛି ବି ବ୍ଲାଉଜ୍ ପେୟାର ଅପ୍ କରିପାରିବେ ୟା ସାଙ୍ଗରେ, ବହୁତ ଭଲ ଲାଗିବ, କାରଣ ଇଏ ପୁରା ବଡ଼ିରେ ହିଁ ୱାର୍କ ହେଇଛି। ଗୋଟେ ପ୍ଲେନ୍ ବ୍ଲାଉଜ୍ ପେୟାର ଅପ୍ କରିବେ, ବେଶୀ ଭଲ ଲାଗିବ। ଶାଢ଼ୀର କାନି ଦେଖନ୍ତୁ, ତାଠୁ ବି ବେଶୀ ସୁନ୍ଦର ବଡ଼ିଠୁ, କାରଣ ଇଏ ଟ୍ରାଇବାଲ ୱାର୍କଟା ବେଶୀ ବଡ଼ ବଡ଼ ହାଇଲାଇଟ୍ ହେଇଛି। ଆପଣଙ୍କର ଦୁଇ ସାଇଡ଼୍ରେ ହାତୀ ଅଛନ୍ତି, ଯେଉଁଟାକି ଆପଣଙ୍କର ହାତୀର କାମଟା ବେଶୀ ଭଲ ଲାଗୁଛି। ସବୁଆଡ଼େ ହାତୀର ପ୍ରିଣ୍ଟଟା ବେଶୀ ଟ୍ରେଣ୍ଡିଂ ରହେ, ସେଇ ଅନୁସାରେ ଛୋଟ ଛୋଟ ହାତୀ ପ୍ରିଣ୍ଟ ଯାଇଛି, ଯେଉଁଟାକି କାନିଟାକୁ ଲୁକ୍ଟାକୁ ବହୁତ ବଢ଼ିଆ କରୁଛି। ଓଭରଅଲ୍ ଶାଢ଼ୀଟା ଆପଣଙ୍କୁ କହିବି ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ। ନିଶ୍ଚୟ ଥରେ ଯାଇକି ଚେକ୍ କରନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ କହୁଥିଲି। ଆଉ ଯେଉଁମାନଙ୍କର ବହୁତ ସାରା ପ୍ରଶ୍ନ ଥାଏ, ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ, ଲଙ୍ଗ୍ ଭିଡ଼ିଓ ମାଧ୍ୟମରେ ବେଶୀ ଆପଣଙ୍କୁ ସେୟାର କରେ ସବୁ, ମାନେ କମେଣ୍ଟରେ ଯାହା ବି ପଚାରନ୍ତି। ତ ଲଙ୍ଗ୍ ଭିଡ଼ିଓ କେବେ ମିସ୍ କରନ୍ତୁ ନାହିଁ। ଭାବୁଛନ୍ତି ସାଙ୍ଗସାଥିରେ ଏଇ ଭିଡ଼ିଓ ସବୁ ୟୁଜଫୁଲ୍ ରହିବ, ନିହାତି ସେୟାର କରିଦିଅନ୍ତୁ। ତା ସାଙ୍ଗରେ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଯେକୌଣସି ପ୍ଲାଟଫର୍ମରେ ଦେଖୁଛନ୍ତି, ଏଇଭଳି ମାନେ ଶାଢ଼ୀ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଇଚ୍ଛା, ତ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ଫେସବୁକ୍ରେ ଦେଖୁଛନ୍ତି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଆକ୍ଚୁଆଲି ଆଜିର ନେକ୍ସଟ ଶାଢ଼ୀ ଆପଣଙ୍କୁ ଫଟୋ ଦେଖେଇଦେବି। ମୁଁ ମଗେଇଥିଲି ଗୋଟେ, କିନ୍ତୁ ମୋତେ ଗୋଟେ ରିସିଭ୍ ହେଇଛି। ଯେହେତୁ ମୋର ରିସିଭ୍ ହେଇଛି, ତ ଆପଣଙ୍କୁ ୟାର ମାନେ ଏଇ ଶାଢ଼ୀ ଆଗରୁ ଦେଖେଇଛି ମୋତେ ଲାଗୁଛି, ମନେ ପଡ଼ୁଛି, ତ ୟାର ଲିଙ୍କଟା ମୁଁ ଦେଇପାରିବି ବୋଲି ଆପଣଙ୍କୁ ଏଇ ଶାଢ଼ୀଟା ଦେଖାଉଛି। ଆଉ ରିସିଭ୍ ବି କରିନେଇଛି, ତ ଆପଣଙ୍କୁ ଗୋଟେ ରିଭ୍ୟୁ ଦେଇଦେଉଛି। ତ ଶାଢ଼ୀର ଆପଣଙ୍କୁ ଦେଖନ୍ତୁ ମୋତେ କ'ଣ ରିସିଭ୍ ହେଇଛି କ୍ୟାଟଲଗ୍ରେ। କ୍ୟାଟଲଗ୍ ଯାହା ଆପଣଙ୍କୁ ଶାଢ଼ୀ ବି ସେୟା ରିସିଭ୍ ହେଇଛି। ୟୁଜ୍ରେ ଟିକେ ହାଇ କ୍ୱାଲିଟି ଉପରେ ଶାଢ଼ୀ ପସନ୍ଦ, ତ ଏଇ ଶାଢ଼ୀ ଗୁଡ଼ା ଆପଣ ଆଖି ବନ୍ଦ କରିକି ନେଇପାରିବେ। ବହୁତ ବଢ଼ିଆ କ୍ୱାଲିଟି ଉପରେ ରିସିଭ୍ ହେଇଛି। ଆଉ ଏଇ ଶାଢ଼ୀଟା ମୋତେ ଟିକେ ଅଲଗା ରିସିଭ୍ ହେଇଛି ଫଟୋଠୁ। ତ ତା କାହିଁକି ରିସିଭ୍ ହେଇଛି ଆପଣମାନଙ୍କୁ କହିଦେଉଛି, କାରଣ ମୁଁ ଯେହେତୁ ବହୁତ ସାରା ଶାଢ଼ୀ ନେଇକି ଆସିକି ଆପଣଙ୍କୁ ଦେଖାଉଛି, ମୋର ଏତିକି ଏକ୍ସପିରିଏନ୍ସ ହେଲାଣି ଆଉ ମୁଁ ଏତିକି ବି ମାନେ ଆପଣଙ୍କୁ କହିପାରିବି, ମୁଁ ଯେତିକି ଯାହା ଏକ୍ସପିରିଏନ୍ସ ହେଇଛି ତା ହିସାବରେ ବେଶୀ କହୁଛି କି ଶାଢ଼ୀ ଆକ୍ଚୁଆଲି ଏଇ ଯେଉଁ ପ୍ରଡ଼କ୍ଟର, ଏଇ ସେଲରର ଯଦି ଆଉଟ୍ ଅଫ୍ ଷ୍ଟକ୍ ଥାଏ, ତ ତାଙ୍କ ପାଖରେ ଆଉ ଯେଉଁଟା ଥାଏ ଶାଢ଼ୀ ସେମାନେ ପଠେଇ ଦିଅନ୍ତି। ଯେହେତୁ ମାନେ ବୁକ୍ ହେଇଛି, ତ ସେମାନେ କିଛି ନା କିଛି ପଠାନ୍ତି। ଯଦି ଆପଣମାନଙ୍କୁ ଏଇଟା ପସନ୍ଦ ନ ଆସୁଛି, ତ ଇଜିଲି ରିଟର୍ନ ହେଇଯାଏ। ଖାଲି ଆପଣ ରଙ୍ଗ ପ୍ରଡ଼କ୍ଟ ମାରନ୍ତୁ କିମ୍ବା ଆପଣମାନେ ପ୍ରଡ଼କ୍ଟର କଲର୍ ଅଲଗା ଆସିଛି କି ଡିଜାଇନ୍ ଅଲଗା ଆସିଛି ମାରନ୍ତୁ, ଇଜିଲି ରିଟର୍ନ ହେଇଯାଏ। ତ ମୋ ପାଖକୁ ଆସିଥାଏ, ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଇଦିଏ। ଯଦି ଆପଣମାନଙ୍କୁ ଇଚ୍ଛା ନାହିଁ, ତ ଆପଣମାନେ ଇଜିଲି ରିଟର୍ନ କରିବେ। ତ ଏଇ ଶାଢ଼ୀର ଲିଙ୍କ୍ ଯେହେତୁ ମୁଁ ଦେଇପାରିବି, ତ ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି। ତ ବାକି ସେ ଶାଢ଼ୀର ଲିଙ୍କ୍ ଦେଲେ ଆପଣଙ୍କୁ କ'ଣଟା ରିସିଭ୍ ହେବ ମୁଁ ଜାଣିନି, ତ ଭାବୁଛି ସେ ଶାଢ଼ୀର ଲିଙ୍କ୍ ଦେବିନି, ଏଇ ଶାଢ଼ୀର ହିଁ ଲିଙ୍କ୍ ଦେଇଦେବି। ତ ଶାଢ଼ୀଟି ରିସିଭ୍ ହେଇଛି, କିଛି ମାନେ କ୍ୱାଲିଟି ତ ବହୁତ ବଢ଼ିଆ, ସଫ୍ଟ ବଢ଼ିଆ, କିଛି ୟୁନିକ୍ ଡିଜାଇନ୍ ଉପରେ। ତ ୟୁନିକ୍ ଡିଜାଇନ୍ ଆପଣଙ୍କର କ'ଣ ମିଳୁଛି, ଆପଣମାନେ ପାଟର୍ନଟା ଟିକେ ଲକ୍ଷ୍ୟ କରିବେ। ଆପଣମାନେ ଦେଖନ୍ତୁ, ଆପଣଙ୍କର ଛୋଟିଆ ବର୍ଡ଼ରଟା ମିଳୁଛି, ଯେଉଁଟାକି ତଳେ ବି ସେଇ ଛୋଟିଆ ବର୍ଡ଼ରଟା ମିଳୁଛି। ତ ବର୍ଡ଼ର ଛୋଟିଆ ଛୋଟିଆ ମିଳିଲେ ବି କାମ କିନ୍ତୁ ବଡ଼ିରେ ୟୁନିକ୍ ଅଛି। ଆପଣଙ୍କୁ ପଶାପାଲିର ଯେଉଁଟା ଗୋଟେ ଡିଜାଇନର ପାଟର୍ନ, ଯେଉଁଟାକି ଆପଣ କହିପାରିବା ପିରାମିଡ଼ ଟାଇପ୍ର ପାଟର୍ନ, ସେଇଟାକୁ କ୍ରିଏଟ୍ କରାହେଇଛି। ସେଇଟାକି ପୁଣି ଏମିତି ମାନେ ଯେଉଁଟାକି ସିଧା ସିଧା ଲାଇନ୍, ବେଶୀ ଆପଣଙ୍କର ଏମିତି ଶୋଇଲା ଟାଇପ୍ର ଲାଇନ୍ ଆସୁଛି, ସେ ଗୋଟେ ଡିଜାଇନ୍, ଇଏ ଗୋଟେ ସିଧା ସିଧା ଲାଇନ୍ ଆସୁଛି। ୟାକୁ ଯେଉଁମାନେ ୟାର ମାନେ ଆଗରୁ ମୋତେ ଲାଗୁଛି ୟାର ହଲ୍ ଦେଇଛି, ମାନେ ଏଇଭଳିଆ ଶାଢ଼ୀ ଆଣିଛି, ମୋର ଟିକେ ଝାପ୍ସା ଝାପ୍ସା ମନେ ପଡ଼ୁଛି, କିନ୍ତୁ ଯେଉଁମାନେ ଦେଖିନାହାନ୍ତି ସେମାନେ ଟିକେ ଭଲସେ ଦେଖନ୍ତୁ। ତ ଦେଖନ୍ତୁ, ୟାର ଯେଉଁ ଫାଷ୍ଟ ପାଟର୍ନଟା ଆପଣଙ୍କୁ ଗୋଟେ ଇକତ ପ୍ରିଣ୍ଟ ଟାଇପ୍ର ମିଳିଲା ପୁରା ଷ୍ଟାର୍ଟିଂ।
ତାପରେ ପୁଣି ସେକେଣ୍ଡ ପାଟର୍ନଟା କ'ଣ ମିଳିଲା? ଯେଉଁଟାକି ପଶାପାଲିର ପିରାମିଡ଼ ଟାଇପ୍ର ପାଟର୍ନ। ପୁଣି ଆପଣଙ୍କୁ ପଶାପାଲି ଟାଇପ୍ର ପାଟର୍ନ ମିଳିଲା। ଏଇଟା ଗୋଟେ ଆପଣଙ୍କୁ ଗ୍ରୀନ୍ର ମିଳିଥିଲା, ତାପରେ ପଶାପାଲିର ପାଟର୍ନ ମିଳିଲା, ତାପରେ ସରି, ଇକତର ପାଟର୍ନ ମିଳିଲା, ତାପରେ ଆପଣଙ୍କୁ ପିଙ୍କ କଲର୍ ହ୍ୱାଇଟ୍ କଲର୍ କମ୍ବିନେସନରେ ପାଟର୍ନ ମିଳିଲା। ତ ଏଇଭଳି ପାଟର୍ନଟା ପୁରା ବଡି ସାରା ଯାଇଛି, ଯେଉଁଟାକି ଆପଣଙ୍କୁ ଫୁଲ୍ ବଡି ଦେଖେଇଲେ ଆପଣ ବୁଝିପାରିବେ। ବେଶୀ କହିବା ବି ଜରୁରୀ ନାହିଁ, ଆପଣମାନେ ଦେଖିକି ବୁଝିପାରିବେ। ଯେଉଁମାନଙ୍କୁ କ୍ଲିୟର ହେଉଛି ତ ସେମାନେ କମେଣ୍ଟରେ ନିହାତି କହିବେ, ଭିଡ଼ିଓରେ ବହୁତ ସାରା କ୍ଲିୟର ହେଉଛି। ଯଦି କ୍ଲିୟର ନ ହେଉଛି, କମେଣ୍ଟରେ କୁହନ୍ତୁ, ମୁଁ ଆହୁରି ଭଲସେ ଦେଖିବାକୁ ଚେଷ୍ଟା କରିବି। ଓଭରଅଲ୍ ମାନେ ଶାଢ଼ୀର ଲୁକ୍ଟା ହିଁ ବହୁତ ବଢ଼ିଆ ଲାଗିବ। ଯେହେତୁ ଏଥିରେ ମଲ୍ଟି କଲର୍ ରହୁଛି, ଆପଣ କୌଣସି ବି ବ୍ଲାଉଜରେ ଆପଣ ୟାକୁ ମିକ୍ସ ମ୍ୟାଚ୍ କରିପାରିବେ। ଇଏ ଓଭରଲୋଡେଡ଼ ୱିଥ୍ ପ୍ରିଣ୍ଟେଡ୍ ୱାର୍କ, ତ ଆପଣମାନେ ଚାହିଁଲେ ଗୋଟେ ପ୍ଲେନ୍ ବ୍ଲାଉଜରେ ପେୟାର ଅପ୍ କରିବେ, ବେଶୀ ଭଲ ଲାଗିବ। ଶାଢ଼ୀ ବହୁତ ସଫ୍ଟ ଲାଗୁଛି ହାତକୁ କହିଦେଉଛି, ଆଉ ପିନ୍ଧିଲେ ବି ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ କରିଦେବ। ଛୋଟ ମୋଟ ପୂଜା ଫଙ୍କସନ୍ ଘରେ ହଉ କିମ୍ବା ଆପଣଙ୍କ ଡେଲି ୟୁଜ୍ରେ ଟିକେ ଭଲ କ୍ୱାଲିଟିର ଶାଢ଼ୀ ପିନ୍ଧିବାକୁ ପସନ୍ଦ ଆଉ ସୁନ୍ଦର ଶାଢ଼ୀ ବି ପସନ୍ଦ, ତ ନିଶ୍ଚୟ ନେଇପାରିବେ। ଆଉ ବହୁତ ବଢ଼ିଆ ଅଛି। କାନି ବି ବହୁତ ବଢ଼ିଆ ହିସାବରେ ଆପଣଙ୍କୁ ମିଳୁଛି, ପୁରା ଯେଉଁଟାକି ଇକତ ପାଟର୍ନରେ ଭରି ହେଇଛି, ବହୁତ ବଢ଼ିଆ ହେଇଛି। କାନିଟା ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି କଫି କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ୱାର୍କ ଗୁଡ଼ା ମିଳୁଛି, ବହୁତ ଭଲ ଲାଗୁଛି। ଯଦି କଫି କଲର୍ ବ୍ଲାଉଜ ଅଛି ବି ଚାହିଁଲେ ପେୟାର ଅପ୍ କରିବେ, କାରଣ ବର୍ଡ଼ରରେ ପୁରା ପତଳା ବର୍ଡ଼ର ଯେଉଁଟା ଅଛି, ପତଳାଟା ଆପଣ ଦେଖିପାରୁଥିବେ, କଫି କଲର୍ରେ ବେଶୀ ଡିଜାଇନଟା କ୍ରିଏଟ୍ କରୁଛି। ଓଭରଅଲ୍ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି, କାରଣ ଆଜି ମାନେ ଶାଢ଼ୀ ଗୁଡ଼ା ମୋତେ ସବୁ ଗୁଡ଼ା ବହୁତ ବଢ଼ିଆ କ୍ୱାଲିଟିରେ ରିସିଭ୍ ହେଇଛି। କେଉଁଟା କହିପାରିବିନି ମାନେ କ୍ୱାଲିଟି କେଉଁଟା ଗୋଟେ ବି ଏପଟ ସେପଟ ଅଛି, ସବୁ ଗୁଡ଼ା ବହୁତ ବଢ଼ିଆ ଅଛି। ଚାହିଁଲେ ଆପଣମାନେ ନିଶ୍ଚୟ ଯାଇକି ଥରେ ଚେକ୍ କରନ୍ତୁ। ଏମିତିରେ ରିଟର୍ନ ପଲିସି ରହୁଛି ନା, ଥରେ ଆପଣ ନେଇକି ଦେଖନ୍ତୁ କେମିତି ଆପଣଙ୍କୁ ଲାଗୁଛି ଆଉ ଶାଢ଼ୀ ହଲ୍ କେମିତି ଲାଗୁଛି, ନିହାତି ଆପଣଙ୍କର ମତାମତ ରଖନ୍ତୁ, ତ ମୋତେ ବି ବେଶୀ ଭଲ ଲାଗିବ। ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେଉଁ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଶାଢ଼ୀ ଦେଖିବାର ଅଛି। ନିଶ୍ଚୟ ମୁଁ ଟ୍ରାଏ କରିବି ଆଗକୁ ନେଇ ଆସିବା ପାଇଁ ଭିଡ଼ିଓ। ବହୁତ ସାରା କମେଣ୍ଟ କରନ୍ତୁ, ତ ଜଣେ କିଏ କମେଣ୍ଟ କରିବେ ମୋତେ ଭିଡ଼ିଓ ନେଇକି ଆସିବା ପସିବୁଲ୍ ହେବନି। ତ ଓଭରଅଲ୍ ଏ ଶାଢ଼ୀଟି ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଥରେ। ଆଜି ସବୁ ଶାଢ଼ୀ ଗୁଡ଼ା ଏକ ସେ ବଢ଼କର ଏକ ଆସିଥିଲା, ଯେଉଁଟାକି ଗୋଟା ମାନେ ସବୁଗୁଡ଼ା ନେବାକୁ ଇଚ୍ଛା ହେବ। ତ ଆପଣମାନଙ୍କୁ କ'ଣ ଇଚ୍ଛା ହେଉଛି, ଭଲ ଲାଗୁଛି କି ନାହିଁ, ନିଶ୍ଚୟ ଜଣାନ୍ତୁ। ତ ଆଜିର ଏଇ ହଲ୍ଟି ଏଇଠି ରଖିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।